5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲ କ୍ୟାମ୍ପସରେ ଜାତୀୟ ସ୍ତରର କ୍ରୀଡ଼ା ଆୟୋଜନ ଲାଗି ବ୍ୟବସ୍ଥା ରହିବ। 600 ଶଯ୍ୟା ବିଶିଷ୍ଟ ଇଣ୍ଡୋର ବ୍ୟବସ୍ଥା କରାଯିବ। ଉନ୍ନତ ଧରଣର ହଷ୍ଟେଲ ହେବ। ଏହାସହ ମେଡିକାଲର ଉନ୍ନତି ପାଇଁ ସବୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି 5T ଅଧ୍ୟକ୍ଷ। ପରେ କୁସୁମୀଠାରେ ରିଙ୍ଗ ରୋଡ କାର୍ଯ୍ୟର ସମୀକ୍ଷା ସହ ମାଷ୍ଟର ପ୍ଲାନ୍ ତଦାରଖ କରିଥିଲେ। ରିଙ୍ଗ ରୋଡ ହେଲେ ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟା ଦୂର ହେବ। ବହୁ ବଡ଼ ବଡ଼ କମ୍ପାନୀ ଆସିବେ, ନିଯୁକ୍ତି ସୃଷ୍ଟି ହେବ। ପରେ ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ସମୀକ୍ଷା କରିବା ସହ ଆବଶ୍ୟକ ସ୍ଥଳେ ଆହୁରି ଅନୁଦାନ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ 5T ଅଧ୍ୟକ୍ଷ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁନ୍ଦରେଶ୍ୱର ମନ୍ଦିର ଗସ୍ତ କରି ରୂପାନ୍ତରିତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେଠାରେ ସେ ପୂଜା କରିବା ସହିତ ପୂଜାରୀଙ୍କ ସହ ଆଲୋଚନା କରିଛନ୍ତି। ସୁନ୍ଦରେଶ୍ୱର ମନ୍ଦିରକୁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ଜଳସେଚନ ପାଇଁ ହିଞ୍ଜିଳି ଓ ଶେରଗଡ଼କୁ 210 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ସେ ସୂଚନା ଦେଇଛନ୍ତି।
ରବିବାର ଦିନ ସକାଳେ ଏତେ ଶୀତ ଦିନରେ ଆସିବାଟା ବହୁତ ଅପୂର୍ବ। ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଆହୁରି ବୋଧେ ଲମ୍ବା ତାଲିକା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମନ୍ଦିରକୁ ଆପଣମାନଙ୍କ ଏରିଆରେ ଦେଇଛନ୍ତି। ଆପଣମାନେ ତ ତାରାତାରିଣୀ ମନ୍ଦିର 10 ବର୍ଷ ଆଗରୁ ଦେଖିଥିବେ। ଏବେ ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ପୁରା ନୂଆ ଭଳିଆ ଲାଗୁଛି, ପୁରା ରୂପାନ୍ତରୀକରଣ ହେଇଛି। କିଏ କିଏ ଏବେ ବର୍ଷ 2 ବର୍ଷ ଭିତରେ ଶ୍ରୀମନ୍ଦିର ଯାଇଛନ୍ତି, ପୁରୀ ଯାଇଛନ୍ତି, ହାତ ଉଠେଇଲେ। ଏବେ ପୁରୀ କେମିତି ଲାଗୁଛି? ଟିକେ ଜୋରରେ କୁହନ୍ତୁ, ସମସ୍ତ ଶୁଣିବାର ଅଛି, କେମିତି ଲାଗୁଛି? ପୁରା ପୁରୀ ମନ୍ଦିର ପରିକ୍ରମାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। 500 ବର୍ଷରେ ଯୋଉ ବି କାମ ହେଇନଥିଲା, ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 3 ବର୍ଷ ଭିତରେ କରିଛନ୍ତି। ପୁରା ଆପଣ 17 ତାରିଖ ଜାନୁଆରୀ ପରେ ପୁରୀ ମନ୍ଦିର ଯିବେ। 17 ତାରିଖରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିର ପରିକ୍ରମାକୁ ଲୋକାର୍ପିତ କରିବେ। ଆପଣମାନେ ଯାଇକି ଦେଖିବେ, ନୂଆ ରୂପରେ ଦେଖିବେ ଶ୍ରୀମନ୍ଦିର ପରିକ୍ରମାକୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ଆପଣଙ୍କ ଆଠଗଡ଼ ମନ୍ଦିର, ମାରଦା ମନ୍ଦିର, ତାରାତାରିଣୀ ମନ୍ଦିର, ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଏମିତି ସବୁ ମନ୍ଦିରକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁନରୁଦ୍ଧାର କରୁଛନ୍ତି, ରୂପାନ୍ତରୀକରଣ କରୁଛନ୍ତି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ।
କଟକ ମହାନଗର ନିଗମ ମେୟର ସୁବାସ ସିଂଙ୍କ ସାଇବର ହ୍ୟାକରଙ୍କ ଶିକାର ହୋଇଛନ୍ତି। ମେୟରଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକର ମେୟରଙ୍କ ଫେସବୁକ୍ ପେଜ୍ରେ ଅଶ୍ଳୀଳ ଫଟୋ ପୋଷ୍ଟ କରିଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ମେୟର ସୁବାସ ସିଂ।